ଯେଉଁ ହିସାବରେ ଆଜି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ରବି ଚାଷର ଧାନ ଉଠାଇବା ପାଇଁ, ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏ ବର୍ଷ 9 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ନୂଆପଡ଼ା ଜିଲ୍ଲାରେ ଅମଳ ହେଇଛି, ତାକୁ ଉଠାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଠିକ୍ ଟାଇମ୍ରେ ମଣ୍ଡି ବି ଖୋଲା ହେଲା। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ମଣ୍ଡିରେ ପାଖାପାଖି 15,000 20,000ରୁ ଉର୍ଦ୍ଧ୍ୱ ଧାନ ପ୍ରତ୍ୟେକ ମଣ୍ଡିରେ ଆଜି ପଡ଼ି ରହିଛି। ଆଉ ଯେଉଁ ଭଳିଆ ଅଦିନିଆ ବର୍ଷା ହେଉଛି, ଆଜି ମୌସୁମୀ ବି ଆସିଗଲାଣି, ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଧାନ ଭିଜିଗଲାଣି। ମିଲର୍ସର ଯେଉଁ ମନମାନି, ଏବେ ଧାନ ଯେତେବେଳେ ଭିଜିଗଲା, ମିଲର୍ସ କହୁଛନ୍ତି ଆମେ 20 କିଲୋ 25 କିଲୋ ଧାନ କାଟିକରି ନେବୁ ଏବଂ ସରକାର କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାରର ବିଭିନ୍ନ ସଂସ୍ଥାକୁ ଆମେ ଯେତେବେଳେ ଯାଇଥିଲୁ ଲୋକ ପ୍ରତିନିଧି ହିସାବରେ, ଆମେ ସେକ୍ରେଟାରୀକୁ ବି ଦେଖା କରିଥିଲୁ, କଲେକ୍ଟରକୁ ବି ଦେଖା କରିଥିଲୁ, ଆମେ ଲେଖା ମାଧ୍ୟମରେ ଜଣେଇଥିଲୁ ଯେ ଚାଷୀର ଧାନ ଉଠାଯାଉ, କିନ୍ତୁ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ମଣ୍ଡିରେ ବି ଗାଡ଼ିର ବ୍ୟବସ୍ଥା ନାହିଁ। ଟୋକନ ଲୋକଙ୍କୁ ପାଇ ଦେଇଛନ୍ତି, ମାସ୍କର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ପାଖାପାଖି ଆଉ 10ରୁ 12 ଦିନ ଆମ ହାତରେ ସମୟ ରହିଲା। 30 ତାରିଖ ଦିନ ସରକାର ମଣ୍ଡିକୁ ବନ୍ଦ କରିବେ। ତ ଏଇଭଳିଆ ପରିସ୍ଥିତିରେ ଆଜି ପ୍ରଥମ କରି ମୁଁ ଧନ୍ୟବାଦ ଦେବି ଚାଷୀ ସମାଜର ସମସ୍ତ ବନ୍ଧୁମାନଙ୍କୁ। ଆଜି ପ୍ରଥମ କରି ଖରିଆରର କନେକ୍ଟିଭିଟି କରୁଥିବାର ରାଜରାସ୍ତାରୁ ଆରମ୍ଭ କରିକିରି ଯେତେ ବି ସବୁ ରାସ୍ତା ଅଛି, ପ୍ରତ୍ୟେକ ମଣ୍ଡିରେ ଆଜି 9 10ଟା ଜାଗାରେ ଚାଷୀ ନିଜେ ଆସିକରି ସରକାରକୁ ଦାବି କରୁଛନ୍ତି ରାଜରାସ୍ତାରେ। ଏଟା ନିଶ୍ଚିତ ରୂପରେ ଚାଷୀ ସଂଗଠନ ପାଇଁ ଗୋଟେ ଶୁଭ ସଂକେତ। ଚାଷୀର ସମସ୍ୟାକୁ ସରକାର ଶୁଣିବାର କଥା। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଧାନର ରେଟ୍ ଯେଉଁ 3100 ଟଙ୍କା କଲେ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାକୁ ପ୍ରକୃତ ଚାଷୀର ହାତକୁ ସେ ପଇସା ଯିବାର କଥା ଏବଂ ଚାଷୀର ଧାନ ଠିକ୍ ସମୟରେ ଉଠିବାର କଥା। ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ମିଲର୍ସର ମନମାନିକୁ ବନ୍ଦ କରିକିରି, ମିଲର୍ସମାନଙ୍କ ନାଁରେ ଦରକାର ପଡ଼ିଲେ ଏଫଆଇଆର କରିକିରି ଚାଷୀର ଧାନକୁ ତୁରନ୍ତ ଉଠାନ୍ତୁ।
ସାର୍, ଆଜି ମନ୍ତ୍ରୀ ଆଗମନ ଥିଲା ଏଠି, ରବି ନାରାୟଣ ଏଇ ଯେଉଁ ଆସିବାର ଥିଲା ନାୟକ, ଆଜି ଗସ୍ତ ମଧ୍ୟ ତାଙ୍କର ଅନ୍ୟତ୍ର ବାତିଲ କରିଛନ୍ତି।
ଏଇଟା ହେଉଛି ଆପଣମାନେ ବିଚାର କରନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାରେ ଯଦି ଆଜି ମନ୍ତ୍ରୀ ଆସୁଥିଲେ ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ମନ୍ତ୍ରୀ ଆସିକରି ନୂଆପଡ଼ା ଜିଲ୍ଲାର ମଣ୍ଡି ବ୍ୟବସ୍ଥା ପ୍ରଥମେ କରିବା କଥା, କିନ୍ତୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଆଜି ବ୍ୟସ୍ତ। ଏଇଟା ଅତ୍ୟନ୍ତ ଦୁଃଖର କଥା। ମୁଁ ତାକୁ କଡ଼ା ଭାଷାରେ ନିନ୍ଦା କରୁଛି। ମୁଁ ଆଶା ରଖିଥିଲି ଯେ ଆଜି ମାନ୍ୟବର ମନ୍ତ୍ରୀ ଯେତେବେଳେ ନୂଆପଡ଼ା ଜିଲ୍ଲାରେ ଗସ୍ତ କରିବେ, ଖରିଆରର ଚାଷୀମାନେ ଯେଉଁ 9ଟା ଜାଗାରେ ଆଜି ରାସ୍ତାରୋକ କରିଛନ୍ତି, ତାକୁ ଆସିକରି ସ୍ଥାୟୀ ସମାଧାନ, ଆଜି ମନ୍ତ୍ରୀ ହେଉଛି ସରକାର, ସରକାର ଆସିକରି ଆଜି ଶୁଣିବେ। କିନ୍ତୁ ଦୁଃଖର କଥା ଯେ ମନ୍ତ୍ରୀ ଆଜି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ତାର ମତଲବ ହେଉଛି ଯେ ଚାଷୀଙ୍କର ଆକ୍ରୋଶରୁ ସେ ବଞ୍ଚିବା ପାଇଁ ଆଜି ଲୁକାୟନ ପନ୍ଥା ଅବଲମ୍ବନ କରିକରି ମନ୍ତ୍ରୀ ଅନ୍ୟତ୍ର ପ୍ରୋଗ୍ରାମ ଆଜି ଦେଇଛନ୍ତି।
Thank you.